ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଆସିଛି ଗୋଟେ ଭଲ ଜାଗା ବୁଲିବା ପାଇଁ।
ତ ଆମେ ତ ପହଞ୍ଚିଗଲୁ ବସନ୍ତ ବଗିଚା। ତ ଆପଣମାନେ ଦେଖିପାରୁଥିବେ, ଏଠି ଯାତ୍ରା ପେଣ୍ଡାଲ ସଜା ହେଇଛି। ତ ନାଁ କ'ଣ ପାଇଁ ଦିଆହେଇଛି ବସନ୍ତ ବଗିଚା, ତ ଆପଣ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରି ଜାଣିପାରିବେ କାହିଁକି ଦିଆହେଇଛି ବସନ୍ତ ବଗିଚା। ତ ଏ ଦେଖନ୍ତୁ, ଷ୍ଟାର୍ଟିଂରୁ ଭିଡ଼ିଓ କରି କରି ନେଇକି ଯାଉଛି। ତ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଏ ପଡ଼ୁଛି ଦଧିବାମନପୁର, ଗ୍ରାମର ନାଁ ଦଧିବାମନପୁର, ସୁନ୍ଦରପୁର ରୋଡ଼ ସାଇଡ଼୍ କଡ଼ରେ ଏ ମେଲଣଟି ପଡ଼େ। ପ୍ରତିବର୍ଷ ପଣା ସଂକ୍ରାନ୍ତି କିମ୍ବା ହୋଲି ଟାଇମ୍ରେ ପଡ଼େ। ତ ଠିକ୍ ଡେଟ୍ ତ ମୁଁ କନଫର୍ମ କହିପାରୁନି, କାହିଁକିନା ଏଥର ଘୁଞ୍ଚି ଯାଇଥିଲା ଟିକେ। ତ ଦେଖିପାରୁଥିବେ, ଜାଗାଟା ପୁରା ଗଛ ହରପୂର୍ଣ୍ଣ ହିସାବରେ ଭରା। ଦେଖିବେ ସବୁ ଗଛ। ତ ଟୋଟାଲ କହିବାକୁ ଗଲେ ଆମ୍ବ ତୋଟା। ଆଉ ଏ ଜାଗାକୁ ଥରଟେ ଆସନ୍ତୁ, ଜାଣିପାରିବେ କ'ଣ ପାଇଁ ଦିଆହେଇଛି ବସନ୍ତ ବଗିଚା। ବହୁତ ସୁନ୍ଦର ଜାଗା, ଚାରିପାଖ ଗଛ ହିଁ ଗଛ। ଯଦି ଖରାଦିନେ ଆଉଛନ୍ତି ରେଷ୍ଟ କରିବା ପାଇଁ, ତ ଆରାମସେ ରେଷ୍ଟ କରିପାରିବେ, ଶୋଇପାରିବେ। ତ ଆପଣ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବି ଆଜି ଆସିଛି, ଚାଲ ଦେଖିବା କ'ଣ କ'ଣ ସବୁ ଦୋକାନ ପଡ଼ିଛି। ତ ବହୁତ ସାରା ଦେଖିବା ଜିନିଷ ପଡ଼ିଛି। ଆଉ ଏପାଖ ଲାଇନ୍ ବି ଦୋକାନ ହେଇଛି, ଏଥର ହେଇଥିଲା, ତ କରୋନା ପାଇଁ ବନ୍ଦ ଥିଲା, ତ ଏବେ ହେଇଛି ଷ୍ଟାର୍ଟିଂରୁ। ତ ବହୁତ କମ୍ ଆଗେ ଦୋକାନ ପଡ଼ିଛି, କିନ୍ତୁ ଆସନ୍ତୁ ଥରେ ବୁଲନ୍ତୁ, ବହୁତ ଭଲ ଲାଗିବ। ତ ଯଦି ଆପଣ ଆସିନାହାନ୍ତି, ତ ନେକ୍ସଟ ଇୟରକୁ ଆସିଦିଅନ୍ତୁ। ଲୋକେସନ୍ ସୁନ୍ଦରପୁର ଗ୍ରାମ, ଦଧିବାମନପୁର ଗ୍ରାମ, ସୁନ୍ଦରପୁର ରୋଡ଼ ସାଇଡ଼୍ରେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅନ୍ତର୍ଗତ। ତ ଆପଣମାନେ ଆସିକି ବୁଲନ୍ତୁ। ଯେଉଁମାନେ ଜାଣିଥିବେ ତ ସେ ଜାଣିପାରିବେ ଅଲରେଡ଼ି ଭିଡ଼ିଓଟି ଦେଖିଲେ ପାଖ ଆଖ ଲୋକ।
ତ ଏଇଠି କିଛି ଚାଟ୍ ଦୋକାନ ପଡ଼ିଛି ଆଉ ଅଣ୍ଡା ରୋଲ୍, ଚାଉମିନ। ଏଠି ଦୋକାନ କିଛିଟା ଖୋଲିନି। ସନ୍ଧ୍ୟା ହେଲେ ଯାତ୍ରା ହେବ, ଫ୍ରି ସେଲ୍ ଯାତ୍ରା ହେଉଛି। ଏଇଟା ହେଉଛି କ'ଣ ମିଠା ମକା, ବନ୍ଦ ଅଛି ଏବେ। ଏଠି ବି ହେଉଛି ଚାଟ୍, ଚାଉମିନ, ଏଇଟା ବନ୍ଦ ଅଛି। ତ ଟିକେ ଫାଙ୍କା ଅଛି। ସନ୍ଧ୍ୟା ହେଲା ବେଳକୁ ଯାତ୍ରା ଦେଖିବା ପାଇଁ ଲୋକ ଆସୁଛନ୍ତି ତ 11ଟାରେ ଯାତ୍ରା ଷ୍ଟାର୍ଟ ହେଉଛି, ସେଥିପାଇଁ ଟିକେ ଫାଙ୍କା ଅଛି। ତ ଆମେ ପୁଅକୁ ନେଇକି ଆସିଲୁ, ତ ଫାଙ୍କାରେ ଟିକେ ଆସିଲୁ, ଟିକେ ଭିଡ଼ିଓ ବି କରିପାରିବି ଆଉ ଟିକେ ବୁଲି ପାରିବି ଆରାମସେ। ଦିନ ବେଳାରେ ଆସିଛି ଆଉ ସନ୍ଧ୍ୟା ହେଇଯାଇଛି ଆଉ।
ରୋଷମ ହାତ ଧରିକି ନେଇକି ଯାଉଛି, ଚାଲ କ'ଣ ଦେଖିଛି, କ'ଣ ନବ ବୋଧେ। ଆଉ ଏ ଛୋଟ ଭୂତ, ଏ ଭୂତଟା ଏ ଛିଣ୍ଡିବ, ଛାଡ଼ ତ। ଏଇଟା କେତେ ଟଙ୍କା ନେଉଛ? 30 ଟଙ୍କା। ଆଉ ବହୁତ ସାରା ଆଇଟମ୍ ଦେଖିବାକୁ।
ତ ସେମାନେ ଆସିଛି ଯେହେତୁ କିଛି ତ ନେଇକି ଯିବା। ତ ଏଇଠି ଦେଖିପାରୁଥିବେ ମଙ୍ଗଳସୂତ୍ର ସବୁ ରହିଛି। ତ ମୁଁ ପସନ୍ଦ କରୁଥିଲି, ତ ମୁଁ ଏଠି ଟିକେ ପସନ୍ଦ ଯାଉଛି, ତ ଏଇଠି ନେଇଯିବା ଗୋଟେ। ତ ଆହୁରି ବି ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଏଇଠି ବି ଆଉ ଗୋଟେ ରଖିଛି, ଦୁଇଟା ରେଗୁଲାର ପିନ୍ଧିବା ପାଇଁ ଦୁଇଟା ନେଇଯାଉଛି ଆଉ।
ଏଇଟା ଗୋଡ଼ ଘଷିବା ପାଇଁ, ଏଇଟା ଗୋଡ଼ ଯେଉଁ ଏଇଠି ନୁହଁ ନା, ଘଷିବା ପାଇଁ ଏଇଟା ଘଷିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଯାତ୍ରା ହେଉଥିଲା, ଫ୍ରି ସେଲ୍ ପେଣ୍ଡାଲ ଏଇଟା। ଏ ବାବା!
ଆମର କିଣାକିଣି ସରିଲା। ଆଉ ଦେଖନ୍ତୁ, ଆମ ରୋଶନର ଏବେ ଖେଳ ଷ୍ଟାର୍ଟ ହେଇଗଲା। ସେ ସାଇକେଲ ଖେଳୁଛି ଏବେ।
ତ କେତେ ଖୁସି ହେଉଛି ସେ। ଯେଉଁଠିକି ଆସିବ ସେ ଦୋଳି ନ ଖେଳିଲେ ଯିବନି। ତ ଦୋଳି କିଛି ନାହିଁ ଏଠି, ସାଇକେଲ ଅଛି, ସେପଟ ସାଇଡ଼ରେ ଘୋଡ଼ା ଅଛି, ଆଉ ଏଠି ଜମ୍ପିଂ ଦୋଳି ଦୁଇଟା ଲାଗିଛି। ଛୁଆ ଦେଖନ୍ତୁ କେମିତି ହେଉଛନ୍ତି।
ଧନ ମୋର ଜିଦି କଲା ଏଇଠି ଡେଇଁ ଆଡ଼େ ଖେଳିବ ବୋଲି, ତ ସେ ଏବେ ଯିବ ଖେଳିବ। ଜିଦି କଲା ସେ ଖେଳିବ ବୋଲି। ସୋନା ଦୋକାନ ଛିଡ଼ା ହେଇଛନ୍ତି। ଇଏ ହେଉଛି ଯାତ୍ରା ପେଣ୍ଡାଲ, ଫ୍ରି ସେଲ୍ ଯାତ୍ରା ପାର୍ଟି। ପେଣ୍ଡାଲ ଦେଖିଲେ ଆପଣମାନେ ଜାଣିପାରୁଥିବେ, ମୁଁ ଆଉ କହିବାକୁ ପଡ଼ିବନି। ବାକି ଏ ପଡ଼ିଆ ବହୁତ ଭଲ ଲାଗୁଛି, ଆମ୍ବ ତୋଟା ପଡ଼ିଆ, ସବୁ ଗଛ ଫୁଛ ଭଲ ଲାଗୁଛି, ଫାଙ୍କା ଏରିଆ।
ରୋଶନର ଖେଳ ସରିଲା। ଏବେ ଆମେ ଆସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଗୁପଚୁପ୍ ଖାଇବା। ସନ୍ଧ୍ୟା ହେଇଗଲାଣି, ଆଉ ଟିକେ କ'ଣ ବୁଲାବୁଲି କରିକି ଆମେ ଘରକୁ ପଳେଇବା, ବେଳାବେଳି ରାତି ହେଇଯିବ।
ଖାଉଛୁ?
ତ ଏଇଠି ଦେଖନ୍ତୁ, ମୋ ପୁଅ ଗୋଟେ ପତ୍ର ଧରି ସେ କେମିତି ଖାଉଛି ଗୁପଚୁପ୍। ଏ ପାଣି ପକେଇ ଦେଉଛି, ଗୁପଚୁପ୍ କେମିତି କ'ଣ ଖାଇବ, ଶୁଖିଲା ଗୁପଚୁପ୍ ଧରି ଖାଉଛି ପାଣି।
ତ ଏଇଠି ଦେଖିପାରୁଥିବେ କେତେ ସାରା ଖାଇବା ଜିନିଷ ବିକ୍ରି ହେଉଛି, ଫାଷ୍ଟ ଫୁଡ଼୍। ତ ଏଇଠି ଚାଲନ୍ତୁ କ'ଣ ଦିଟା ଖାଇଦେବା, ଖାଇଦେଇକି ବେଳାବେଳି ଘରକୁ ପଳେଇବା। ତ ଏଇଠି ମୋ ବ୍ଲଗ୍ ଟିକେ ଏଣ୍ଡ କରୁଛି।